ଗଡ଼ ରକ୍ଷା କରିପାରିବେ କି ମମତା ଦିଦି? ନୂଆ ଇତିହାସ ଲେଖିବ କି ଭାରତୀୟ ଜନତା ପାର୍ଟି? ମା ମାଟି ମାନୁଷର ବିଜୟ ହେବ ନା ମୋଦି, ମିଡିଆ ଆଉ ମେସିନାରୀର ବିଜୟ ହେବ? ପଶ୍ଚିମବଙ୍ଗରେ ବିଜେପି ଆଉ ଟିଏମସିର ଟକ୍କର, କିଏ ଜିତୁଛି ଆଉ କିଏ ହାରୁଛି? ନମସ୍କାର ଦର୍ଶକ ବନ୍ଧୁ, ବେଙ୍ଗଲର ନିର୍ବାଚନ ବଲିଉଡର ଷ୍ଟୋରି ଭଳି, ବଲିଉଡର ଫିଲ୍ମ ଭଳି। ଯେଉଁ ସବୁ ଘଟଣା ଘଟୁଛି, ଏହାକୁ ଯଦି ସଜେଇ ଦିଆଯାଏ, ଗୋଟିଏ ଭଲ ଫିଲ୍ମର ସ୍କ୍ରିପ୍ଟ ସତେ ଯେମିତି ଲେଖାଯାଇପାରିବ ଏକ ବଡ଼ ବ୍ଲକବଷ୍ଟର ଫିଲ୍ମ ତିଆରି କରିବା ପାଇଁ। ଏଥର ଖେଳ ସମାନ ଅଛି, ହେଲେ ରଣନୀତି ବଦଳି ଯାଇଛି। ଗତ ଦୁଇଟି ବିଧାନସଭା ନିର୍ବାଚନରେ ବିଜେପି ଲଢ଼ିବାକୁ ମଇଦାନକୁ ଓହ୍ଲାଇଥିଲା, ହେଲେ ଏଥର ଜଣାପଡ଼ୁଛି ସତେ ଯେମିତି ଜିତିବା ପାଇଁ ଆସିଛି। ଆଉ ବେଙ୍ଗଲର ବିଜୟ ପାଇଁ ବିଜେପିର ପ୍ରସ୍ତୁତି ଜାରି ରହିଛି, ବ୍ଲୁ ପ୍ରିଣ୍ଟ ଜାରି ରହିଛି। ଏଥର ବିଜେପି ଖେଳର ନିୟମକୁ ବଦଳେଇ ଦେଇଛି। ଭିଡ଼ିଓରେ ମୁଁ କହିବି ଏଥର ବେଙ୍ଗଲର ଖେଳ କିଭଳି ବିଗିଡ଼ି ଯାଇଛି, ଅର୍ଥାତ୍ ଖେଳର ନିୟମକୁ ବିଜେପି କିଭଳି ପରିବର୍ତ୍ତନ କରିଛି। ମୁଁ ଆପଣଙ୍କୁ ବେଙ୍ଗଲ ନିର୍ବାଚନର ପାଞ୍ଚଟି ପଏଣ୍ଟ ଉପରେ ନଜର ପକାଇବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, 2021 ମସିହାରେ ବିଜେପି ଜୟ ଶ୍ରୀରାମକୁ ଅସ୍ତ୍ର କରିଥିଲା। ମମତା ବାନାର୍ଜୀ ଉତ୍ତର ଦେଇଥିଲେ, ଖେଲା হবে। ମୋଦି, ଶାହା, ଯୋଗୀ ହେଲିକପ୍ଟରରେ ଆସିଲେ, ମମତା ଗୋଟିଏ ହ୍ୱିଲ୍ ଚେୟାରରେ ଇଲେକ୍ସନ ଲଢ଼ିଲେ। ଆଉ ଯେଉଁଠି କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଥିଲା, ସେଠି ମମତା ପୂର୍ଣ୍ଣ ବହୁମତ ସହ ବିଜୟୀ ହୋଇଥିଲେ ଆଉ ବିଜେପିକୁ ମିଳିଥିଲା 77ଟି ଆସନ। ଦର୍ଶକ ବନ୍ଧୁ, ବିଜେପି ସେଦିନ ବୁଝିଥିଲା, ଦିଲ୍ଲୀରୁ ଚିତ୍କାର କରି ନୁହେଁ, ବେଙ୍ଗଲର ବାଜି ଜିତିବା ପାଇଁ ଆଉ କିଛି କରିବା ପାଇଁ ହବ। ଅର୍ଥାତ୍ ଦିଲ୍ଲୀ ଛାଡ଼ି ଯଦି ବେଙ୍ଗଲ ମାଟିରେ ପାଦ ଦେବା ପାଇଁ ଅଛି, ତାହେଲେ ଆପଣଙ୍କୁ ଖେଳର ନିୟମକୁ ବଦଳାଇ ପଡ଼ିବ, ଭାବନା ଆଉ ଆବେଗକୁ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ। ବିଜେପି କେମିତି ରଣନୀତି ବଦଳାଇଛି ଦର୍ଶକ ବନ୍ଧୁ? 2026ର ନୂଆ ଚାଲ। ଏଥର ପୁରୁଣା ଶୈଳୀ ବଦଳି ଯାଇଛି, ପୁରୁଣା ନାରା ବଦଳି ଯାଇଛି, ନୂଆ ଷ୍ଟ୍ରାଟେଜି ଆପଣାଇଛି ବିଜେପି। ଗତ କିଛି ବର୍ଷରେ ପାଞ୍ଚଟି ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ସେଗୁଡ଼ିକ ହେଲା ବାହାରର ଲୋକରୁ ପଡ଼ୋଶୀ ହେବା, ଅର୍ଥାତ୍ ବାହାରି ଲୋକ ଆସିଛନ୍ତି, ଯାହାକୁ ମମତା ବାନାର୍ଜୀ କହନ୍ତି ବହିରାଗତ, ଅର୍ଥାତ୍ ତମେ ବାହାରୁ ଆସି ଆମ ରାଜ୍ୟକୁ ଦଖଲ କରିବା ପାଇଁ ଚାହୁଁଛ। ହିନ୍ଦୀ ଭାଷାଭାଷୀ ନେତାମାନେ ଆଗରୁ ବହୁତ ଜୋରରେ ସଭା କରୁଥିଲେ ବିଜେପି ପାଇଁ। ବଙ୍ଗାଳୀ ଲୋକ କହୁଥିଲେ, ଏମାନେ ଆମ ଲୋକ ନୁହନ୍ତି, ଦିଲ୍ଲୀରୁ ଆସିଛନ୍ତି, ପଶ୍ଚିମବଙ୍ଗକୁ ଦିଲ୍ଲୀ ଅଧିକାର କରିନେବା ପାଇଁ ଚାହୁଁଛି, ଦଖଲ କରିନେବା ପାଇଁ ଚାହୁଁଛି। ଏବେ ବିଜେପି ଶୁଭେନ୍ଦୁ ଅଧିକାରୀ, ସୁକାନ୍ତ ମଜୁମଦାରଙ୍କ ଭଳି ନେତାଙ୍କୁ ଆଗକୁ ଛାଡ଼ୁଛି। ମୋଦି ନିଜେ କହୁଛନ୍ତି, ମୁଁ ବେଙ୍ଗଲର ପୁଅ। ଏହାଦ୍ୱାରା ବିଜେପି ଏଇଆ ଦର୍ଶାଇବା ପାଇଁ ଚାହୁଁଛି ଯେ ସେମାନେ ବେଙ୍ଗଲକୁ ଦଖଲ କରିବା ପାଇଁ ଆସିନାହାନ୍ତି, ବରଂ ଏହାର ବିକାଶର ସହଭାଗୀ ହେବା ପାଇଁ ଆସିଛନ୍ତି ଏବଂ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ଆମେ ଆପଣଙ୍କ ଭିତରୁ ଜଣେ। ଏଭଳି ନାରେଟିଭ ଫଳରେ ଗତ କିଛି ବର୍ଷରେ ବିଜେପି ପଶ୍ଚିମବଙ୍ଗରେ କାୟା ବିସ୍ତାର କରିବାରେ ସଫଳ ହୋଇଛି। ଦର୍ଶକ ବନ୍ଧୁ, ଏବେ ଷ୍ଟ୍ରାଟେଜି କିଭଳି ବଦଳିଛି? ଆଗରୁ ମନ୍ଦିର କଥା କୁହାଯାଉଥିଲା, ଏବେ ଚାକିରି କଥା କୁହାଯାଉଛି। କେବଳ ହିନ୍ଦୁତ୍ୱ, ରାଷ୍ଟ୍ରବାଦ ପ୍ରସଙ୍ଗ ବଡ଼ ଜୋରରେ ଉଠାଯାଉଥିଲା, ଏବେ ଦୁର୍ନୀତିକୁ ମୁଦ୍ଦା କରାଯାଉଛି। ରାସନ ଚୋରି, ଶିକ୍ଷକ ନିଯୁକ୍ତି ଘୋଟାଲା, ସନ୍ଦେଶ ଖାଲିକୁ ନେଇ ପ୍ରଶ୍ନ ଉଠାଯାଉଛି ଏବଂ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହେଉଛି ଲୋକଙ୍କ ସହିତ ଯୋଡ଼ି ହେଉଥିବା ଇସ୍ୟୁ ଗୁଡ଼ିକ। ନିର୍ବାଚନୀ ଇସ୍ତାହାରରେ ମହିଳା ଆଉ ବେକାର ଯୁବକ ଯୁବତୀଙ୍କୁ ଫୋକସ୍ କରାଯାଇଛି। ଏଥିପାଇଁ ମହିଳାଙ୍କୁ ଟଙ୍କା, ବେକାର ଯୁବକଙ୍କୁ ଭତ୍ତା, ଦୁର୍ନୀତିଗ୍ରସ୍ତଙ୍କୁ ଜେଲ୍ ପଠେଇବାର ପ୍ରତିଶ୍ରୁତି ଦିଆଯାଇଛି। ଉଦ୍ଦେଶ୍ୟ ହେଉଛି ଏଇଟା ଧର୍ମ ବା ଈଶ୍ୱରଙ୍କ ପାଇଁ ଏ ଇଲେକ୍ସନ ଆମେ ଲଢ଼ୁନୁ, ସେମାନଙ୍କୁ ଆମେ ମୁଦ୍ଦା କରୁନୁ, ଏବେ ବଙ୍ଗାଳୀ ଲୋକଙ୍କର ହକ୍କୁ ନେଇ ଆମେ ଲଢ଼େଇ କରୁଛୁ। ଏଇଭଳି ଏକ ଇମ୍ପ୍ରେସନ ଦେବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି। 50ଟି ମୋଦି ରାଲି ଆପଣ ଦେଖିଥିଲେ ଗତ ନିର୍ବାଚନ ସମୟରେ।
ସଭା ସରିଲେ ଗ୍ରାଉଣ୍ଡ ଖାଲି, ଅର୍ଥାତ୍ ଲୋକ ଆସୁଥିଲେ, ମଜା ନେଉଥିଲେ, ନେତାଙ୍କୁ ଦେଖୁଥିଲେ, ପଳଉଥିଲେ। ଏବେ କିନ୍ତୁ ଶହ ଶହ ବୁଥ ଯୋଦ୍ଧା ଅଛନ୍ତି। ପ୍ରତି 30 ଘରକୁ ଜଣେ କର୍ମୀ, ବିଜେପି କର୍ମୀ ଜଗି ରହିଛନ୍ତି। ସେ ଗାଁରେ ଚା ପିଇବ, କିଏ ଆବାସ ଯୋଜନା ପାଇବ, ଏକଥା କର୍ମୀମାନେ ବୁଝୁଛନ୍ତି ବୁଥ ସ୍ତରରେ। ମମତାଙ୍କର ଶକ୍ତି ଥିଲା ବୁଥ, ବିଜେପି ସେଇଟିକୁ କପି କରିଦେଇଛି। ଦର୍ଶକ ବନ୍ଧୁ, ଦିଲ୍ଲୀ ଦୂର ହେଲେ ବୁଥର ଦାଦା ତୁମ ପାଖରେ। ଦିଲ୍ଲୀ ଦୂରରେ ଅଛି, ହେଲେ ବୁଥର ଦାଦା ତୁମ ପାଖରେ ଅଛନ୍ତି। ଦାଦା ମାନେ ଭାଇ, ଅର୍ଥାତ୍ ଆପଣଙ୍କର ନିଜ ଲୋକ, ଆପଣଙ୍କ ଭିତରର ଲୋକ ବୁଥକୁ ଜଗିଛନ୍ତି। ଦିଲ୍ଲୀ ବହୁ ଦୂରରେ ଅଛି, ସେଠି ମୋଦି ରହୁଛନ୍ତି, ଦାଦା କିନ୍ତୁ ତମ ପାଖରେ ରହୁଛନ୍ତି। ଏଇ ନାରେଟିଭ ତିଆରି କରିବା ପାଇଁ ଚେଷ୍ଟା କରୁଛି ବିଜେପି। ଆଇପ୍ୟାକ୍ରୁ ଇଡି, ଦର୍ଶକ ବନ୍ଧୁ, ସିବିଆଇ ଆଉ ଇଡି ଏମାନେ ଏକ ବଡ଼ ଭୂମିକା ନେଉଛନ୍ତି। ଆଇପ୍ୟାକ୍ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ପରଦା ପଛରେ କିଭଳି ଖେଳ ଚାଲିଛି। ଆଇପ୍ୟାକ୍ ହେଉଛି ସେଇ ଟିମ୍ ଯିଏ ଇଲେକ୍ସନ ମ୍ୟାନେଜମେଣ୍ଟ କରେ ଟିଏମସିର, ତୃଣମୂଳ କଂଗ୍ରେସର, ମମତା ବାନାର୍ଜୀଙ୍କ ପାଇଁ କାମ କରେ, ଡାଟା ସଂଗ୍ରହ କରେ, ସ୍ଲୋଗାନ ତିଆରି କରେ, ବୁଥ ମ୍ୟାନେଜମେଣ୍ଟ କରେ ଆଇପ୍ୟାକ୍। ବିଜେପି କିଭଳି ଚାଲ ଖେଳିଲା ଦର୍ଶକ ବନ୍ଧୁ, ଆଇପ୍ୟାକ୍ ଉପରେ ଏବେ ଏଫଆଇଆର କରାଯାଇଛି। ଆଇପ୍ୟାକ୍ ଆଉ ମଇଦାନରେ ନାହିଁ। ଦିଦିଙ୍କ ଟିମ୍କୁ ଆଉ ମ୍ୟାନେଜ କରୁନି ଆଇପ୍ୟାକ୍ ଏବଂ ବିହାରର କମ୍ପାନୀ ବଙ୍ଗଳା ଚଳାଉଛି ବୋଲି ଗୋଟେ ନାରେଟିଭ ବିଜେପି ତିଆରି କରିଛି। ଆଇପ୍ୟାକ୍ର ଡାଇରେକ୍ଟର ଏବେ ଜେଲରେ ଅଛନ୍ତି। ଇଡି, ସିବିଆଇ ବଡ଼ ଭୂମିକା ନେଉଛନ୍ତି। ଦର୍ଶକ ବନ୍ଧୁ, ପାର୍ଥ ଚାଟାର୍ଜୀ ଟିଏମସିର ଜଣେ ତୁଙ୍ଗ ନେତା, ମନ୍ତ୍ରୀ ଥିଲେ, ତାଙ୍କ ଘରୁ 50 କୋଟି ଟଙ୍କାର କ୍ୟାସ୍ ଜବତ ହେଲା। ମମତାଙ୍କ ପୁତୁରା ତଥା ସମ୍ଭାବ୍ୟ ଉତ୍ତରାଧିକାରୀ ଅଭିଷେକକୁ ସମନ କରାଗଲା। ପ୍ରତି ସପ୍ତାହରେ ଚଢ଼ଉ ଜାରି ରହିଛି, ବ୍ୟାପକ ଚଢ଼ଉ ଜାରି ରହିଛି ୱେଷ୍ଟବେଙ୍ଗଲରେ। କେନ୍ଦ୍ରୀୟ ଫୋର୍ସ ଏତେ ସଂଖ୍ୟାରେ ଅଛନ୍ତି ଯେ ତାର କଳନା କରିବା କଷ୍ଟ। ଆଉ ଭୋଟର ଲିଷ୍ଟ କଥା ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଏସ୍ଆଇଆର୍ ମାଧ୍ୟମରେ କ'ଣ କରାଗଲା ଆଉ କେତେ ଲୋକଙ୍କର ନାଁ କଟିଲା। ଆଗରୁ ରାଜ୍ୟ ପୋଲିସ ଭରସା ଥିଲା, ଅଭିଯୋଗ ଶୁଣାଯାଉଥିଲା ପୋଲିସ ଜରିଆରେ, ବୁଥ ଦଖଲର ଅଭିଯୋଗ ଆସୁଥିଲା। ଏବେ 900 ପ୍ଲସ୍ କମ୍ପାନୀ ବିଏସ୍ଏଫ୍, ସିଆରପିଏଫ୍ ପୁରା ପଶ୍ଚିମବଙ୍ଗକୁ ଘେରି ରହିଛନ୍ତି। ଗାଁରେ ଲୋକ କଥା ହେଉଛନ୍ତି, ଏଥର କ୍ଲବର ଦାଦା ନୁହେଁ, ବିଏସ୍ଏଫ୍ ବୁଥରେ ବସିବ। କ୍ଲବର ଦାଦା ବସିବେ ନାହିଁ, ବିଏସ୍ଏଫ୍ ବୁଥରେ ବସିବ। ଏସ୍ଆଇଆର୍ ମାଧ୍ୟମରେ 89 ଲକ୍ଷ ଲୋକଙ୍କର ନାଁ କଟି ଦିଆଯାଇଛି। ବିଜେପି କହୁଛି ନକଲି ଭୋଟର ଆମେ ହଟେଇ ଦେଲୁ। ମମତା ବାନାର୍ଜୀ କହୁଛନ୍ତି ବଙ୍ଗାଳୀ ଲୋକଙ୍କର ନାଁକୁ ହଟେଇ ଦିଆଯାଇଛି। ଏବେ କ'ଣ ହେଉଛି ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ 152ଟି ଆସନରେ ପ୍ରଥମ ପର୍ଯ୍ୟାୟର ଭୋଟିଂ ଆଜି ଜାରି ରହିଛି। ମମତା ବାନାର୍ଜୀ କହୁଛନ୍ତି ବିଜେପି ବାହାରର ଲୋକ, ଏଜେନ୍ସି ରାଜ ଚଲାଇଛି। ବିଜେପି କହୁଛି ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ହୃଦୟରୁ ପରିବର୍ତ୍ତନ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, 2021 ମସିହାରେ ଯେଉଁ ଇଲେକ୍ସନ ହେଇଥିଲା, ସେଥିରେ ବିଜେପି ଅତିଥି ହୋଇ ଲାଉଡ ସ୍ପିକର ଧରି ଆସିଥିଲା। 26 ଇଲେକ୍ସନରେ ବିଜେପି ପଡ଼ୋଶୀ ହୋଇ ଭୋଟର ଲିଷ୍ଟ ଧରି ଆସିଛି ବଙ୍ଗାଳୀ ଲୋକଙ୍କ ପାଖକୁ। ଖେଳ ତ হবে, ହେଲେ ଏଥର ଖେଳର ନିୟମ ବଦଳିଗଲା ବୋଲି ବିଜେପି ନେତାମାନେ କହୁଛନ୍ତି। ଦିଦି ଲଢୁଛନ୍ତି ଆବେଗ ସହ, ବିଜେପି ଲଢୁଛି ହିସାବ ସହ। ପ୍ରତି ବୁଥର ହିସାବକୁ ତର୍ଜମା କରୁଛି ଆଉ ଷ୍ଟ୍ରାଟେଜି, ରଣକୌଶଳର ସହ ଲଢୁଛି। ଏବେ ପ୍ରଶ୍ନ ଉଠୁଛି, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଏଥର କାହାର ପଲ୍ଲା ଭାରି ଅଛି, ବିଜେପିର ନା ମମତା ବାନାର୍ଜୀଙ୍କର? କିଏ ଆଗରେ ଆଉ କିଏ ପଛରେ? ଏବେ ଟିଏମସି ଆଗରେ ଅଛି ଦର୍ଶକ ବନ୍ଧୁ, କିନ୍ତୁ ବିଜେପି ବହୁତ ପାଖରେ ଅଛି। ଏଇ ଇଲେକ୍ସନଟି 2021 ଭଳି ୱାନ୍ ସାଇଡେଡ୍ ଇଲେକ୍ସନ ନୁହେଁ, ଅର୍ଥାତ୍ ମମତା ବାନାର୍ଜୀ ଆଉ ବିଜେପି ଭିତରେ କଡ଼ା ଟକ୍କର ହେଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଟିଏମସି କୋଉଥିରେ ଆଗୁଆ, ମମତା ବାନାର୍ଜୀ କୋଉଥିରେ ଆଗୁଆ? 15 ବର୍ଷର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଗାଁ ଗାଁରେ ଲୋକେ ଏବେ ବି କହୁଛନ୍ତି ଦିଦି ଅଛନ୍ତି। ବିଜେପି ପାଖରେ ସେମିତି ଗୋଟିଏ ଫେସ୍ ବା ଚେହେରା ନାହିଁ ଯିଏ ମମତା ବାନାର୍ଜୀଙ୍କ ଭଳି ଓଡ଼ିଶାରେ ପପୁଲାର। ମହିଳାଙ୍କର ଭୋଟ, ଗରିବଙ୍କର ଭୋଟ ଏବଂ ଲକ୍ଷ୍ମୀର ଭଣ୍ଡାର, କନ୍ୟାଶ୍ରୀ, ସ୍ୱାସ୍ଥ୍ୟ ସାଥୀ ଭଳି ସ୍କିମ୍ ସବୁ ମମତା ବାନାର୍ଜୀ ସାରା ପଶ୍ଚିମବଙ୍ଗରେ ଲାଗୁ କରିଛନ୍ତି। ଏସବୁ ଯୋଜନା ପାଇଁ ମହିଳା ଭୋଟ ଏବେ ବି ଟିଏମସି ସହ ଅଛି। ଦର୍ଶକ ବନ୍ଧୁ, ବଙ୍ଗଳାରେ 49% ମହିଳା ଅଛନ୍ତି ଯେଉଁମାନେ ଭୋଟ ଦେଉଛନ୍ତି। ପଞ୍ଚାୟତରୁ କ୍ଲବ ପର୍ଯ୍ୟନ୍ତ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସର ନେଟୱାର୍କ ରହିଛି। 2023 ପଞ୍ଚାୟତ ନିର୍ବାଚନରେ 80% ଆସନ ଟିଏମସି ପାଇଥିଲା, ମମତା ବାନାର୍ଜୀ ପାଇଥିଲେ। ବୁଥ ମ୍ୟାନେଜମେଣ୍ଟରେ ତୃଣମୂଳ କଂଗ୍ରେସ ବା ମମତା ବାନାର୍ଜୀ ହେଉଛନ୍ତି ନମ୍ବର 1। 2021 ମସିହାରେ ଯେଉଁ ରେଜଲ୍ଟ ହୋଇଥିଲା, ଟିଏମସିକୁ 213ଟି ଆସନ ମିଳିଥିଲା ଆଉ ଟିଏମସି, ତୃଣମୂଳ କଂଗ୍ରେସ 48% ଭୋଟ ପାଇଥିଲା। ବିଜେପିର ଥିଲା 77ଟି ଆସନ ଆଉ 38% ଭୋଟ। ଏଇ 10 ପ୍ରତିଶତର ଯେଉଁ ଗ୍ୟାପ୍ ତିଆରି ହେଇଥିଲା, ଏଇ ଗ୍ୟାପ୍ କ'ଣ ହବ 2026 ନିର୍ବାଚନରେ? ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ବିଜେପି କେଉଁଥିରେ ଆଗରେ ଅଛି? ବିଜେପି ସପକ୍ଷରେ ଆଣ୍ଟି ଇନକମ୍ବେନ୍ସି ବା ସତ୍ତା ସରକାର ବିରୋଧୀ ହାୱା ଅଛି। ଦିଦିଙ୍କର 15 ବର୍ଷର ଶାସନ ମଧ୍ୟରେ ଶିକ୍ଷକ ଘୋଟାଲା, ଶାସନ ରାସନ ଦୁର୍ନୀତି, ସନ୍ଦେଶ ଖାଲି, ଆରଜି କର କେସ୍କୁ ନେଇ ଲୋକଙ୍କ ମଧ୍ୟରେ ରାଗ ଅଛି। ବିଜେପି ସେହି ରାଗକୁ ଭୋଟରେ ପରିଣତ କରିବା ପାଇଁ ଚାହୁଁଛି, ଟିଏମସି ବିରୁଦ୍ଧରେ ଜନମତ ତିଆରି କରିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ହିନ୍ଦୁ ଭୋଟକୁ କନସୋଲିଡେଟ୍ କରୁଛି ଭାରତୀୟ ଜନତା ପାର୍ଟି। ମାଟୁଆ, ରାଜବଂଶୀ, ଆଦିବାସୀ, ନମଶୂଦ୍ର ସବୁଙ୍କୁ ଅଲଗା ଅଲଗା ପ୍ରତିଶ୍ରୁତି ଦିଆଯାଇଛି ବିଜେପି ପକ୍ଷରୁ। ସିଏଏ ପାଇଁ ମାଟୁଆ ମାନେ ଖୁସି। 2019ରେ ବିଜେପି 18ଟି ଲୋକସଭା ଆସନ ଜିତିଥିଲା। ସେଇ ଭୋଟ ଏବେ ବି ରହିଛି ବିଜେପି ସପକ୍ଷରେ। ଇଡି, ସିବିଆଇ ରେଡ୍, 900+ କମ୍ପାନୀ, କେନ୍ଦ୍ରୀୟ ଫୋର୍ସ, ଏସ୍ଆଇଆର୍ରେ 89 ଲକ୍ଷଙ୍କ ଲୋକଙ୍କର ନାଁ କଟାଯିବା, ଏସବୁ ଟିଏମସିର ଖେଳକୁ ବିଗାଡ଼ୁଛି। 160ଟି ଆସନରେ ରଣନୀତି ପ୍ରସ୍ତୁତ କରିଛି ବିଜେପି। ସବୁ 294 ଆସନ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ୁନି, 160 ଉପରେ ଫୋକସ୍ କରୁଛି। ଯେଉଁ 160 ଆସନରେ 19 ଆଉ 24 ମସିହାରେ ବିଜେପି ଆଗରେ ଥିଲା ବା ନିକଟରେ ଥିଲା, କମ୍ ଭୋଟରେ ହାରିଥିଲା, ସେଇ ଜାଗା ଉପରେ ବେଶୀ ଜୋର ଲଗାଉଛି ଭାରତୀୟ ଜନତା ପାର୍ଟି। ଟିଏମସି 2021 ମସିହାରେ 10% ଅଧିକ ଭୋଟ ପାଇଥିଲା। ଏଥର ଏସ୍ଆଇଆର୍ରେ 11.6% ଭୋଟର କଟି ଯାଇଛନ୍ତି। ଯଦି ସେଥିରୁ ଅଧିକାଂଶ ତୃଣମୂଳ କଂଗ୍ରେସ ଭୋଟର ଥିଲେ, ତେବେ ଖେଳ ଓଲଟି ଯାଇପାରେ। ଦର୍ଶକ ବନ୍ଧୁ, ଅର୍ଥାତ୍ ଯେଉଁମାନଙ୍କର ନାଁ କଟିଛି ଏସ୍ଆଇଆର୍ରେ, ସେମାନେ ହେଉଛନ୍ତି ଯଦି ତୃଣମୂଳ କଂଗ୍ରେସ ବା ମମତା ବାନାର୍ଜୀଙ୍କର ସମର୍ଥକ, ତାହେଲେ ଖେଳ ବିଗିଡ଼ି ଯିବାର ଯଥେଷ୍ଟ ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଦିଦିଙ୍କ ପାଖରେ ମା, ମାଟି ଆଉ ମାନୁଷ ଅଛି। ବିଜେପି ପାଖରେ ମୋଦି, ମିଡ଼ିଆ ଆଉ ମେସିନାରୀ ଅଛି। ଭୋଟର ପାଖରେ ଶେଷ ନିଷ୍ପତ୍ତି ଅଛି। ଦର୍ଶକ ବନ୍ଧୁ, ଅପେକ୍ଷା କରିବା। ପ୍ରତି ମୁହୂର୍ତ୍ତରେ ସ୍ଥିତି ବଦଳୁଛି ଆଉ ଭୋଟର କି ପ୍ରକାରର ନିଷ୍ପତ୍ତି ନେଉଛନ୍ତି, ମେ 4 ତାରିଖରେ ସ୍ପଷ୍ଟ ହେବ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।